ଗୋଟେ କହୁନ୍, କବିତା ଗୋଟେ କହୁନ୍।
ମା ବୁଆ ଜନୁ ବଡ଼ ଦେବତା ନୁରଲେ ପାମା କାହିଁ, ମାର କଥାକେ ସୁରତା କରି ପଦ ଲେଖିଛେଁ ମୁଇଁ। ଏଇ ମା ମୋର୍ ଗରଭ ଭାରେ ଗରଭ ଭିତରେ ଥିଲା ଧରି ସହିତେ କେତେ ଦୁଃଖ। ଗାଧଲା ଖାଇଲା ଶୁଇଲା ବେଲେ ଟିକେ ନାଇଁ ମାରସୁ, ଗାଧଲା ଖାଇଲା ଶୁଇଲା ବେଲେ ଟିକେ ନାଇଁ ମାରସୁ। 9 ମାସ ତାର ଗରଭ ଦୋ ପହଞ୍ଚି ପଡ଼ଲା ଜନମ ଦୁଃଖ ହେଉଛେ କେତେ କାଇଲା। ଏ ମା ଏ ବୁଆ ଗୋ ବଲି କେତନି କେତେ କାନ୍ଦଲା, ଏ ମା ଏ ବୁଆ ଗୋ ବଲି କେତନି କେତେ କାନ୍ଦଲା।
ବାह ବାह।
ପହଞ୍ଚି ପଡ଼ଲେ ଆଶା ଦେ ଦେ ଏ କାମେ ସନିଆ ଘଡ଼ି ଖାକେ ଧରିଛନ୍ ମୁନା, ଜଲ୍ଦି କରି ବାହାରି ପଡ଼ ଯିମା ଡାକ୍ତରଖାନା, ଜଲ୍ଦି କରି
ବାହାରି ପଡ଼ ଯିମା ଡାକ୍ତରଖାନା।
ଫୋନ କରିଦେଲେ ଜନନୀ ଗାଡ଼ି ଗର୍ଜି କରି ଆଇଲା ମାରି, ଗାଡ଼ିରେ ଦେଲେ ବସେଇ ଛାଡ଼ି ଦଉଛେ ଜନନୀ ଗାଡ଼ି, ସବେ ହଉଛନ୍ ପହଞ୍ଚି ପଡ଼ଲେ ଡାକ୍ତରଖାନା, ସେନେ ନାଇଁ ନ କାହାକେ ମନା କହିଲେ ଆଶା ଦିଦି, ଲୁହାର ଖଡ଼ତି ଶୋଇଦେଲେ ଗୋ ପକା ହେଇଛେ ଗଦି, ଲୁହାର ଖଡ଼ତି ପକେଇଦେଲେ ଗୋ ପକା ହେଇଛେ ଗଦି। ଆଶା ଧାଇଁଗଲା ନର୍ସ ଠାନକେ, ଡାକି ଆଣଲା ଡାକ୍ତରକେ, ଦେଲେ ଉଷ ଇଞ୍ଜେକ୍ସନ। ତାର କର୍ମେ ହେଲା ପିଲାଟେ ଜନମ ବିହି କରିଛେ ଗଠନ, ତାର କର୍ମେ ହେଲା ପିଲାଟେ ଜନମ ବିହି କରିଛେ ଗଠନ। 2-4 ଦିନ ରହିଲେ ହେନ ଡାକ୍ତର ବେଲା ଘର ଜନ ଛୁଆ ତ ଅଛେ ଭଲ୍, ଉଷ କଥା ମୁଇଁ ଲେଖି ଦଉଛେଁ ମା ଟିକେ ଦୁର୍ବଳ, ଉଷ କଥା ମୁଇଁ ଲେଖି ଦଉଛେଁ ମା ଟିକେ ଦୁର୍ବଳ। ସେନୁ ଆଇଲେ ଘରକେ ଫେରି ମାଝି ଟୁକେଲ ହେଲେ ଘେରି ସବେ ଦେଖୁଛନ୍ ଛୁଆକେ, ଦେଖି ଯାଇକରି ଖାଇବୁ ପିଇବୁ ସମାଳି କରି ଦେଖି। ମା ସୁର କରିଛେ ଆଗର କଥା ସବୁବେଳେ ତାର ପୁଅର ଚିନ୍ତା ଧୀରେ ଧୀରେ ଗଲା ବଢ଼ି, ପାଠ ପଢ଼ାମି ବୋଲି ଛୁଆକେ ପଠାଲା ଅଙ୍ଗନବାଡ଼ି, ପାଠ ପଢ଼ାମି ବୋଲି ଛୁଆକେ ପଠାଲା ଅଙ୍ଗନବାଡ଼ିର ପାଠ ସରିଲା, ସ୍କୁଲ ଥି ନାଁ ଲେଖାଲା, ଯେନ୍ତା ପାରଲା ସାଇକେଲ ଚଢ଼ି।
ଅଙ୍ଗନବାଡ଼ି।
ପିଲା ବୋଲୁଛେ ବୁଆ ଗୋ ମତେ ଘିନି ଦେ ଗୁଟେ ଗାଡ଼ି, ପିଲା ବୋଲୁଛେ ବୁଆ ଗୋ ମତେ ଘିନି ଦେ ଗୁଟେ ଗାଡ଼ି। ମା ବୋଇଲା କାହିଁ ପାମି, ବୁଆ ବୋଇଲା କେତେ କମାମି, ରଖିଛୁ କେତେ ଧନ, 5000ର ଫୋନ୍ ଧରିଛୁ ଗାଡ଼ି କରୁଛୁ ନନ୍, 5000ର ଫୋନ୍ ଧରିଛୁ ଗାଡ଼ି କରୁଛୁ। ଟଙ୍କା ଲାଗେ ବଲଧା କଲି ମାଝି ମୁନୁଷ ଲାଗଲେ ଗାଲି, ପୋ ଖେଲିଗଲା ପୋ ଖେଲିଗଲା ତାସ, ଆର୍ ଜାନିଥିବ ଭାଇ ଏନ୍ତା ପୋକେ ଟିକେ ନାଇଁ କର ଆସ। ଯେନ୍ ପିଲାଟା ମଦ ପିଇଲା, ସାଙ୍ଗ ହେଇକରି ଜୁଆ ଖେଳିଲା, ସଫଲ ଗୁଟକା ଖାଇଲା, ତାର ବୁଆ କମେ କମେ ମରିଗଲେ ବି ତାର ଘରଟା ସରଲା। ସବୁ ପିଲାକେ କହୁଛ ମୁଇଁ ଭଲ କଥାକେ ମାନବ ଭାଇ, ଭଲର ବାଟେ ଚାଲବ। ପଦ ଲେଖିଛେ ରତନ ସାହୁ, ଗାଲି ଗୁଲା ନାଇଁ ଦେବ। ପଦ ଲେଖିଛେ
ରତନ ସାହୁ, ଗାଲି ଗୁଲା ନାଇଁ ଦେବ।
ଶୁଣୁଥିଲେ ଆଶୁ କବି ରତନ ସାହୁ ଆଜ୍ଞାଙ୍କର କେଡ଼େ ସୁନ୍ଦର ଅନର୍ଗଲା କବିତା, ମୁହେଁ ମୁହେଁ କେତେ ସୁନ୍ଦର ସମାଜକେ ବାର୍ତ୍ତା ଦଉଛନ୍। ଆର୍ ତାଙ୍କର ଭିତରେ
ଝାରପଟିଆ ଗାଁ ଦେବଭୂଇଁରୁ ଆସିକରି,
ଦେବଭୂଇଁରୁ ଆସିକିରି ଆଜ୍ଞା ଲୋକଲୋଚନକେ ସିନା ଆସିନି ପାରବାର୍, କିନ୍ତୁ ତାକର ଭିତରେ ଯେନ୍ ପ୍ରତିଭା ଅଛି, ଯେନ୍ କବିତାର ଦମ ଅଛି, ସେଲ୍ୟୁଟ୍ ଆଜ୍ଞା ଆପଣ।
ଏଇଟା ତ ଆମର
ଏଇଟା ହିଁ।